Louder.
ଆରେ କାଳି ଭାଇ, ପିଲୁ ଭାଇର ବହୁତ ଚର୍ବି ହେଇଗଲା, ଡାକିଲେ ବି ଆସୁନି। ରୁହ ରୁହ, ମୁଁ ତାକୁ ଥରେ ଡାକେ। ପିଲୁ, ସେ ଡାକିଲେ ଆସୁନୁ କଣ? ଦି ତିନିଟା ଭିଡିଓରେ ଭ୍ୟୁଜ ଆସିଗଲା, ତୋ ଗାଣ୍ଡିରେ ଚର୍ବି ହେଇଗଲା ଆଉ ତେଲ ବି ହେଇଗଲା, ଡାକିଲେ ବି ଆସୁନୁ।
ମଲା ଯା, ତୁଇ କିଏ କି ମଲା? ତୋ କଥାରେ ମୁଇଁ ଆସିବି? ତୁ କିଏ କି? ହଁ, ତୁଇ କିରା କହିବୁ ଯେ ତୋ କଥାରେ ମୁଇଁ ଶୁଣିବି ନାଇଁ କି? ତୁ କିଏ ମୁଣ୍ଡି? ତୁଇ କାର କିରେ ମୁଣ୍ଡି? ତୋ କଥାରେ ମୁଇଁ ଶୁଣିବି? ଓ, ତୁ ତ ତୋ ନା ଅନୁସାରେ ତୁ କିରେ? ତୁ ମତେ ଡାକୁଛୁ କଣ କିରେ ପିଲୁ ବୋଲି? ଆଁ, ତୋ କଥାରେ ମୁଁ ଆସିବି?
ଆଉ କଣଟା ଆଉ ନୁବୁଡାଟାକୁ ପିଲୁ ଡାକିବିନି କଣ ଡାକିବୁ?
ତୁ ବେଶୀ କଥା କହନି ମ। ତୁ ବେଶୀ କଥା କହନି। ତୁଇ କିରା କହିବୁ ଯେ ତୋ କଥା ମୁଇଁ ଶୁଣିବି?
କଥା କହନି।
ତୁ ପରା କହିଲି, ତୁ ଚୁପ ରହ। ମତେ ଯୋଉଥିପାଇଁ କହିଛି, ଟପିକ ଯାହା ଅଛି ତାକୁ ଡକାଯାଉ। ନଟିଆକୁ ଏଠି ଡାକ, ତାକୁ ଡକା ହେଇଛି, ସେ ଟପିକରେ ସେ ଆସିବ, ତାକୁ ଡାକେ। ତୁ କିରା କହିବୁ ୟା କଥା ମୁଇଁ ଶୁଣିବି?
ସିଏ ଆସିବ। ତୁ ଚୁପ ରହ।
ହଁ।
ଚୁପ ରହ ନୁବୁଡା।
ତୁ ଚୁପ ରହ ବେ ନୁବୁଡା।
ଗାଣ୍ଡିରେ ତୋ ଗାଣ୍ଡିରେ ଚର୍ବି ହେଇଗଲା, ତ ଡାକିଲେ ଆସୁନୁ, କାଇଁ ଗପୁଛୁ?
ହଁ, ମୋର ତ ଚର୍ବି ହେଲା ଯଦି କିଲଟେ ନବୁ କହୁନୁ, ଦେଇଦେବି ତତେ କାଟିକି ଫାଳଟେ, ନବୁ ଯଦି କହ।
ତୁ ଗପ ନା, ଯୋଉ ଟପିକ ସେଇ ଟପିକରେ ଡାକୁ, ନଟିଆକୁ ଡାକୁ।
ତୁ ନବୁ କି ଚର୍ବି କିଲେ? ଦେବି କାଟିକି, ନବୁ ଯଦି କହ।
ଦଉନୁ, ଦେ।
ହଉ ହଉ, କାଲି ନବୁ କିଲୋ ପଲାଟେ ଧରିକି ଆସେ, ପଛପଟୁ ଚର୍ବି କିଲଟେ ଦେଇଦେବି ଯେ ଘରକୁ ଧରିକି ରାନ୍ଧିକି ଖାଇବୁ। ନଟିଆକୁ ମୁଇଁ ଡାକେ, ମୁଁ ନଟିଆକୁ ଡାକେ। କିରେ ନଟିଆ, କେମିତି ଅଛୁ?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ପୁରା ଭଲ। ଆଉ ଖାଇବା ପିଇବା ସରିଲାଣି?
ନାଇଁ ନାଇଁ, ମୋର ତ ଖାଇବା ପିଇବା ସରିଲାନି, ତମର ଖାଇବା ପିଇବା ଚାଲିଛି କି?
ହଁ, ମୋର ତ ସରିଲାଣି। ଆଉ ଆଜି ତ ଶୁଖୁଆ ପୋଡାକୁ ପଖାଳ ଭାତ ଟିକେ ଭିଡି ଦେଇଛି, ପିଆଜ ଖଣ୍ଡେ ଲଙ୍କା ଟିକେ ଧରିକି ଖାଇ ଦେଇଛି। ଆଉ ମୁଁ ଆଉ କଣ ଖାଇବି? ସେଇ ତ ଖାଇବା ଆଉ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ତୋ ଖବର କଣ?
ନାଇଁ ନାଇଁ, ମୋର ତ ବହୁତ ଭଲ। ତମେ ଏକଲା ଏକଲା ଖାଇଲ, ମତେ ଡାକିଲନି। ତମର ତାହେଲେ ସତରେ କଥାବାର୍ତ୍ତା ଠିକ ନାହିଁ ଆଉ।
ମୁଁ ପରା ଭାବିଥିଲି ତୋ କଥା, ହେଲେ ଆଉ କିରା କରିବି? ଆଉ ଏଠୁ କଣ ଏତେ ବାଟ ପଠେଇ ପାଇଲି? ନହେଲେ ତ ତୋତେ ପଠେଇ ଦେଇଥାନ୍ତି। ଆ ପାର୍ସଲ ସୁବିଧା ଥିଲେ ମୁଁ କଣ ତୋତେ ଦେଇନଥାନ୍ତି? ଆଉ ଏ ଶୁଖୁଆ ପୋଡା ଟିକେ ଲଗେଇକି ଖାଇଦେଲି ଲଙ୍କା ଟିକେ, ଆଉ ନହେଲେ ତୋତେ ମନେ ପକେଇଥାନ୍ତି, ବୁଝିଲୁ?
ଠିକ ଅଛି।
ନଟିଆ, ଆଉ ଆମର ଲଲିପପ ଖିଆ ଛୋଟ ଭାଇ ଭଉଣୀ ଚିଞ୍ଚ ମିଞ୍ଚ ମାନଙ୍କୁ କଣ ଟିକେ ମେସେଜ କରିଦେ।
ନାଇଁ ନାଇଁ, ଏ ଗୋଟେ କଥା ଜଣେଇଦବ ନା ଆଉ। ନାଇଁ ସାଙ୍ଗମାନେ, ମୁଁ ହଉଛି ଜୁନିୟର ନଟିଆ। ମୁଁ ଆଜି ଖେଳିବାକୁ ଆସିଛି କାଳିଭାଇ ଚ୍ୟାନେଲରେ। ମୁଁ କଣ ଶୁଣିବାକୁ ପାଇଲି କାଳିଭାଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରୁନ, ତାହେଲେ ତମର କଥାବାର୍ତ୍ତା ଜମାରୁ ଠିକ ନାହିଁ ଆଉ।
ଆଉ କଥାବାର୍ତ୍ତା ତ ଠିକ ନାହିଁ, ଆଉ କମେଣ୍ଟରେ କଣ ଲେଖିବେ? ଆଉ କଣ ଶୁଖୁଆ ଭାତକୁ ବାଇଗଣ ପୋଡା ଟିକେ କଣ? ଆଉ ନଟିଆ, ଆମ ଓଡିଶା ଗେଲି ତତେ କେମିତି ଲାଗୁଛି କିରେ?
ମତେ ତ ଭଲ ଲାଗୁଛି, କିନ୍ତୁ ମୋ ମନ କଷ୍ଟ ଅଛି ଆଉ।
କଣ ପାଇଁ?
ନାଇଁ ନାଇଁ, ମତେ ଡାକିଲ, ମୋ ଗାଣ୍ଡୁକୁ ଡାକିଲନି, ସେଥିପାଇଁ।
ହଉ, ଆରଥର ଗାଣ୍ଡୁକୁ ଡାକିଦବା ଆଉ।
ନାଇଁ ନାଇଁ, ତମକୁ ବହୁତ ବହୁତ ଧନ୍ୟବାଦ ମତେ ଓଡିଶା ଗିଲ୍ଡରେ ପୁରେଇଥିବାରୁ।
ନା ନା, ସେମିତି କିଛି ନାହିଁ, ତୁ ବା ଆମର ଛୋଟ ଭାଇଟା ତ ଅଛି ଯେ, ଆଉ କଣ କହିବି? ଧନ୍ୟବାଦ ମତେ ଜଣାନା।
ନାଇଁ ନାଇଁ, ତାହେଲେ ଚାଲୁ ଚାଲୁ ସଂସ୍ଥା ଚାଲୁ ଆଉ।
ହଉ ହଉ।
କିରେ ନଟିଆ, ତୁ ଏ ପିଲୁ ସାଙ୍ଗରେ ଖେଳିବୁ? ଏ ପିଲୁ ତ ନୁବ୍ ସାଙ୍ଗରେ ଖେଳି ଖେଳି ପିଲାମାନେ ତା ଗାଣ୍ଡିରେ ନୁବ୍ ଲେଖିଦେଲେଣି, ତାପରେ ତୋରି ବି ନୁବ୍ ଲେଖିଦେବେ।
ଇଲୋ ହେଇଲୋ, ଇଏ କଣ ମତେ ଅନନ୍ତା ମତେ କହିଲାଣି, ରାତି ଅଧେ ଦିନରେ ମତେ ତାରା ଦେଖେଇଲାଣି, ମତେ ନୁବୁ କହିଲାଣି। ଆରେ ହଗି ବସିଲା ବେଳକୁ କଣ ମୋର ଅଢେଇ କିଲିଆ ଗାଣ୍ଡିରେ ନୁବୁ ଲେଖା ହେଇଥିଲା ଯେ ଦେଖିକି ଆସୁଛୁ? ଚିହ୍ନିଛୁ କିଏ ମତେ? ଧରେଇ ଦେବି ରେ ପୁଅ, ବାଳିଆ ମାଛ ଧରି ଧରି ରାତିରେ ଗଳୁଥିବୁ ତଳେ, ବୁଝିଲୁ?
ହେ ଯା, ଯିଏ ଫୋନ କଲେ 10ଟା ଉଠଉନି, ଗେମରେ ତ ନୁବୁଡା, ଗେମ୍ ପ୍ଲେ ନାହିଁ।
ଆଉ ମୁଁ ତ ନୁବୁଡା, ଆଉ ତୁ କଣ? ହୁଁ, ତୁ ତ ମୁତୁରି, ମୁଁ ତ ମୁତୁରି, କେଇଁ ଥାଉ ଫାଉ ଥାଇଁ। ତୁ ମତେ କଣ କଥା କହିବୁ କିରେ? ତୁ ତ ନୁବୁଡା, ମୁଁ ତ ନୁବୁଡା, ଆମେ ତ ଏକାଠି ବସୁଥିଲେ, ଏକାଠି ଖାଉଥିଲେ, ତୁ ମତେ କଣ କଥା କହିବୁ? ହୁଁ।
ତୋ ଗାଣ୍ଡିରେ ତ ନୁବ୍ ଲେଖିଦେଲେ ଏଇ ପିଲାମାନେ।
ମୋ ଗାଣ୍ଡିରେ ସିନା ନୁବୁ ଲେଖିଦେଲେ, ତୁ କଣ ଦେଖିଥିଲୁ ମୋ ଗାଣ୍ଡିରେ ଆସିକି ନୁବୁ ଲେଖିଲା ବେଳକୁ? ହୁଁ, ଯଦି ତୋର ଦରକାର ହଉଛି ନେଇଯାଉନୁ, କାଟିକି ଫାଳଟେ ଦେଇଦେବି। ରାତି ଅଧରେ ଦେଖୁଥିବୁ ଖାଉଥିବୁ, ଦେଖୁଥିବୁ ଖାଉଥିବୁ। ତୁ କହିବୁ ଯେ ତୋ କଥା ମୁଁ ଶୁଣିବି? ମୋ ହେଇଲୋ ମୋ।
ତୁ ଦେଢ କିଲିଆ ଗାଣ୍ଡିରେ ନୁବ୍ ଲେଖା ହେଲା।
ମୋ ଗାଣ୍ଡିରେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଜୟ ଜଗନ୍ନାଥ ମୋର ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ।
ତ ମୁଁ ଏଠି କହିବାକୁ ଚାହୁଁଛି କି ପଛ ଭିଡ଼ିଓରେ ଯେଉଁଭଳି ଭାବରେ ଆପଣ ଆମମାନଙ୍କୁ ଭଲ ପାଇବା ଦେଇଥିଲେ, ମୋତେ ଯେଉଁଭଳି ଭାବରେ ଆପଣ ଭଲ ପାଇବା ଦେଲେ, ବହୁତ ଗୁଡ଼େ କମେଣ୍ଟ ମୁଁ ମଧ୍ୟ ସିନ୍ କଲି। ସେଠି ମଧ୍ୟ ମୋ ନାଁ ଲେଖିଲେ ଓଡି ପିଲୁ, ଓଡି ପିଲୁ, ମୋତେ ବହୁତ ଖୁସି ଲାଗିଲା ଏକଦମ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଏଠି ଯୋଉ ଲାଙ୍ଗୁଏଜେସ୍ ଆମେ ସବୁ ଯୋଉ ୟୁଜ୍ କରୁଛୁ, ସେଟାକୁ ଆପଣ ଘରେ ୟୁଜ୍ କରନ୍ତୁନି କି କୋଉଠି ବାହାରେ ମଧ୍ୟ ୟୁଜ୍ କରନ୍ତୁନି। ତ ଏଟାକୁ ମଧ୍ୟ ସିରିୟସଲି କିଛି ନେବେନି, କାହିଁକି ଏଟା ଗୋଟେ ଜଷ୍ଟ ଆମେ କମେଡି ପାଇଁ, ଜଷ୍ଟ ଆମେ ଫନ୍ ପାଇଁ ଏଟା ଆମେ ୟୁଜ୍ କରୁଛୁ। ସୋ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ଆଉ ଇଚ୍ଛା ଅଛି ବା ଇଚ୍ଛା କରୁଛନ୍ତି, ତ ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ସେୟାର କରିଦେବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ ବଟନ ତଳେ ଅଛି ଆଉ ରେଡ୍ କଲର ବଟନକୁ ଦବାଇ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।